Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଇଏ ହେଉଛି ଆମ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟର ଯେଉଁ ଆଲୋକ ପାଠ ଅଛି, ତାରି ପାଇଁ କିଛି 30ଟି MCQ question ଗୁଡ଼ାକ ଏବଂ ଏଇଟା ଆମର ଫିଫ୍ଥ ପାର୍ଟ ଭିଡ଼ିଓଟି ଏ ଅଧ୍ୟାୟର, ଓକେ, ଷଷ୍ଠ ଅଧ୍ୟାୟର। ତ ୟା ଆଗରୁ ମୋର ଚାରିଟା ଭିଡ଼ିଓ ଯାଇସାରିଛି ଏ ସେମ୍ ଅଧ୍ୟାୟର ଆଲୋକ ପାଠକୁ ନେଇକି 30 30ଟି, ଏମିତିକି ପ୍ରତ୍ୟେକ ଭିଡ଼ିଓର 30ଟି କରିକି ମୋର ଚାରିଟା ଭିଡ଼ିଓ 120ଟା ଯାଇଛି। ଦେନ୍ ଏଇଟା ମୋର ଫିଫ୍ଥ ପାର୍ଟ ପାଇଁ କିଛି 30ଟି MCQ question ଗୁଡ଼ାକ। ତ ୟା ପରେ ମୋର ଗୋଟେ ଫାଇନାଲ୍ ବା ଲାଷ୍ଟ 6 ନମ୍ବର ଭିଡ଼ିଓଟି ଆସିବ, ତ ତାକୁ ମଧ୍ୟ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଓକେ, ତ ଦେଖିବା କ'ଣ କହୁଛି ନା, ଯେହେତୁ ଏ ଆଲୋକ ଉପରେ ପାଠଟା ଅଛି, ତ ଏ ପାଠ ପଢ଼ିଲେ ଆମେ ଆଲୋକର ସଂଜ୍ଞା କ'ଣ, ଆଲୋକ କେତେ ପ୍ରକାର ବା ତା'ର ସ୍ଥିତିକୁ ନେଇକି ଆମେ କେମିତି ସେ ଆଲୋକ ପ୍ରଦାନ କରେ ବା ଆଲୋକ ଯେଉଁ ଛାଇଟା ଅଛି ବା ଯାହାକୁ ଆମେ ଇମେଜ୍ କହୁଛନ୍ତି, ତ ଇମେଜ୍ ତାର ମିରରକୁ ମାନେ କ'ଣ ନା ମିରରକୁ ନିର୍ଭର କରିକି କେତେ ପ୍ରକାର ସେ ଇମେଜ୍ ଦେଇପାରେ, ତାକୁ ଆମେ ଏ ଅଧ୍ୟାୟରେ ଭଲସେ ପଢ଼ିବା। ତାର ଇମେଜ୍ର ପାୱାର କ'ଣ, ତାର ଲେନ୍ସ କ'ଣ, ଫୋକସ୍ ଦୂରତା କ'ଣ, କେନ୍ଦ୍ର କ'ଣ, ଆଉ କ'ଣ, ମାନେ ଆଲୋକକୁ ନେଇକି ଯେତେ ପ୍ରକାର ବି କୋଶ୍ଚିନ୍ ଅଛି, ତ ସବୁକୁ ଆମେ ଏ ଅଧ୍ୟାୟରେ ପାଇବା। ଓକେ, ତ I Hope ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆମର ଇଏ ଆଗରୁ ତ 120 ପର୍ଯ୍ୟନ୍ତ ଯାଇଛି, ଦେନ୍ ଏବେ ଆମେ 121ରୁ 150 ପର୍ଯ୍ୟନ୍ତ ଯିବା। ଓକେ, ତ ଦେଖନ୍ତୁ, 121 କୋଶ୍ଚିନ୍ କହୁଛି ଯେ ଡ୍ୟାସ୍କୁ କ'ଣ କହିଲା ନା, ଡ୍ୟାସ୍କୁ ଅଭିସାରୀ ଲେନ୍ସ କୁହାଯାଏ। କାହାକୁ? ଏ ଚାରିଟା ଅପସନ୍ ଭିତରୁ କାହାକୁ ଅଭିସାରୀ ଲେନ୍ସ ବୋଲି କୁହାଯାଏ? କାହାକୁ ନା ଉତ୍ତଳ ଲେନ୍ସ କହିବା ଯାହା, ଅଭିସାରୀ ଲେନ୍ସ କହିବା ତାହା। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ, ଡ୍ୟାସ୍କୁ ଅପସରୀ ଲେନ୍ସ କୁହାଯାଏ। ତ ୟାର ନେଗେଟିଭ୍ ଯିଏ, ହଁ କି? ୟାର ଅଭିସାରୀ ଥିଲାକୁ ଯଦି ଲେନ୍ସ କହୁଛନ୍ତି, ଦେନ୍ ଅପସରୀ ଲେନ୍ସ ଆମେ ଉତ୍ତଳର ଅପୋଜିଟ୍କୁ ଆମେ ବୁଝିବା। ତ ଇଏ କ'ଣ ନା ଇଏ ହେଉଛି ଆମର ଉତ୍ତଳର ମାନେ ନେଗେଟିଭ୍ କ'ଣ ନା ଅବତଳ। ଅବତଳକୁ ଅପସରୀ ଲେନ୍ସ ବୋଲି ଆମେ କହୁଛୁ। ନେକ୍ସଟ, ଡ୍ୟାସ୍ ଲେନ୍ସର ବାସ୍ତବ ଫୋକସ୍ ଅଛି। ଡ୍ୟାସ୍ ଲେନ୍ସ, ଏ ଚାରିଟା ଅପସନ୍ ଭିତରୁ କେଉଁ ଲେନ୍ସର ବାସ୍ତବ ଫୋକସ୍ଟା ଅଛି ସେ କହୁଛି। କାହାର ନା ଉତ୍ତଳ ଲେନ୍ସର। ନେକ୍ସଟ, ଡ୍ୟାସ୍ ଲେନ୍ସର ବାସ୍ତବ ଫୋକସ୍ ନାହିଁ। କାହାର ନାହିଁ ନା ଅବତଳ ନା। ଯଦି ଆର ଉତ୍ତଳର ଯଦି ଅଛି, ଦେନ୍ ଅବତଳ ଦର୍ପଣର ରହିବ ନାହିଁ। ଓକେ, ନେକ୍ସଟ 125 ଯିବା ଆମର। ଏକ ଲେନ୍ସର ଡ୍ୟାସ୍ ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହେବ। କେଣ କହିଲା? ଏକ ଲେନ୍ସର ଡ୍ୟାସ୍ ଠାରେ କେଉଁଟା ନା ଅନନ୍ତ ଦୂର, ଯଦି ବହୁତ ଦୂରରେ ବସ୍ତୁ ଅଛି, ଦେନ୍ ପ୍ରତିବିମ୍ବ କେଉଁଟା ନା ଫୋକସ୍ ଠାରେ ସୃଷ୍ଟି ହେବ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 126 କ'ଣ କହିଲା ନା ଏକ ଉତ୍ତଳ ଲେନ୍ସର ଡ୍ୟାସ୍ ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଦେଖନ୍ତୁ, ଏ ଯେଉଁ 125ର ଅପୋଜିଟ୍ କୋଶ୍ଚିନ୍ଟା ଆସିବ 126ରେ। ଓକେ, ସେ କ'ଣ କହିଲା? ସେ ଯଦି ଫୋକସ୍ ଠାରେ ରହିବ, ଦେନ୍ ଇମେଜଟା ବହୁତ ଦୂରରେ ସୃଷ୍ଟି ହେବ, ଆଉ ଯଦି ବସ୍ତୁ ଯଦି ବହୁତ ଦୂରରେ ଅଛି, ଦେନ୍ ଇମେଜ୍ କ'ଣ ନା ଫୋକସ୍ ଠାରେ ସୃଷ୍ଟି ହେବ। ଓକେ, 127 କ'ଣ କହୁଲା? ଏକ ଉତ୍ତଳ ଲେନ୍ସର C1 ଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଡ୍ୟାସ୍ ଠାରେ ସୃଷ୍ଟି ହେବ। ଯଦି ଉତ୍ତଳ ଲେନ୍ସ ଅଛି, ଉତ୍ତଳ ଲେନ୍ସରେ ଯଦି ବସ୍ତୁ C1 ଠାରେ ରହୁଛି, ଦେନ୍ ତା ଇମେଜ୍ କେଉଁଠି ସୃଷ୍ଟି ହେବ? ଇମେଜ୍ କ'ଣ ନା ଇମେଜ୍ C1 ଠାରେ ରହିଲେ C2 ଠାରେ ଇମେଜ୍। ଓକେ, ବି, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଏକ ଉତ୍ତଳ ଲେନ୍ସର ବସ୍ତୁ C1 ପରେ ଯଦି ରହୁଛି, ଦେନ୍ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବ ଏ ଦି ଭିତରେ F1, sorry, F2 and C2 ଠାରେ ସୃଷ୍ଟି ହେବ। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ 129, ଏକ ଉତ୍ତଳ ଲେନ୍ସର ଡ୍ୟାସ୍ରେ ବସ୍ତୁ ରହିଲେ ପ୍ରତିବିମ୍ବ ଆଭାସୀ ହେବ। କେଉଁଠାରେ ରହିଲେ ନା ଯଦି ଦେଖିବା ଏକ ଉତ୍ତଳ ଲେନ୍ସର ଡ୍ୟାସ୍ ଡ୍ୟାସ୍, ଆଚ୍ଛା, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। F1 ଏବଂ 0 ମଧ୍ୟରେ ବସ୍ତୁ ରହିଲେ ସେ ଆଭାସୀ ପ୍ରତିବିମ୍ବ ହେବ। 130, ଏକ ଉତ୍ତଳ ଲେନ୍ସରେ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରୁଥିବା ରଶ୍ମି ଲେନ୍ସ ଦ୍ୱାରା ପ୍ରତିସୃତ ହେଲେ ଡ୍ୟାସ୍ ମଧ୍ୟ ଦେଇ ଗତି କରିବ। କାହା ମଧ୍ୟ ଦେଇ ନା F2 ମଧ୍ୟ ଦେଇ ଗତି କରିବ। ଓକେ, ଏକ ଉତ୍ତଳ ଲେନ୍ସରେ ପ୍ରମୁଖ ଫୋକସ୍ ମଧ୍ୟ ଦେଇ ଗତି କରୁଥିବା ଏକ ରଶ୍ମି ଲେନ୍ସ ଦ୍ୱାରା ପ୍ରତିସୃତ ହେଲେ, ସରି, ହେଲା ପରେ ଏହା ଡ୍ୟାସ୍ ଭାବେ ଗତି କରିବ। କେଉଁ ଭଳିଆ ଗତି କରିବ ସିଏ ନା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବେ ଗତି କରିବ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଏକ ଲେନ୍ସର ଡ୍ୟାସ୍ ମଧ୍ୟ ଦେଇ ଗତି କରୁଥିବା ରଶ୍ମିର ପ୍ରତିସରଣ ହୁଏ ନାହିଁ। କେଉଁ କାହାର ହୁଏ ନାହିଁ ନା ଆଲୋକର କେନ୍ଦ୍ର ସହିତ ଯିଏ ଯାଉଛି, ହଁ କି ନା, ସେ ଆଉ କୁଆଡ଼େ ଫେରିବ ରେ? ପ୍ରତିସରଣ ରଶ୍ମି ନାହିଁ, ସେ ସିଧା ପଳେଇବ। ଓକେ, ଏଇଟା ଯଦି ମିରର ତ ସିଧା ହିଁ ସିଧା ହେବ ନାଇଁ କି, ତ ଜଣା ପଡ଼ିବ ବି ନାହିଁ।
ଓକେ, ନେକ୍ସଟ, ଏକ ଲେନ୍ସର ଫୋକସ୍ ଦୂରତା ଏଫ୍ ଓ ବକ୍ରତା କେନ୍ଦ୍ର ଯଦି ରେଡ଼ିୟସ୍ ନାଇଁ କି ଆର୍ ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି କ'ଣ? ଏଫ୍ ଓ ଆର୍ ର ରିଲେସନଟା କ'ଣ ସେ ପଚାରିବା କଥା ନାଇଁ କି? ତ ଇଏ ହେଉଛି କ'ଣ? ଆର୍ is equal to କ'ଣ ଅଛି କିରେ? ଟୁ ଏଫ୍ ଅଛି। ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 134 ହେଉଛି, ଏକ ଲେନ୍ସର ପାୱାର ଓ ଫୋକସ୍ ଦୂରତାର ଗୁଣଫଳ କେତେ ହେବ? ସେଇଟା ସଦାବେଳେ 1 ହେବ। ଓକେ, ନେକ୍ସଟ, P1 ଓ P2 power ବିଶିଷ୍ଟ ଦୁଇଟି ଲେନ୍ସକୁ ଯୋଡ଼ିଦେଲେ ସେମାନଙ୍କ ଦ୍ୱାରା ସୃଷ୍ଟ ସମ୍ମିଳିତ ଲେନ୍ସ ପାୱାର ପି ହେଲେ ପି ଇକ୍ୱାଲ୍ ଟୁ କେତେ ହେବ? ସେ କହୁଛି ନାଇଁ, ପି ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ? ପି ଇକ୍ୱାଲ୍ ଟୁ ଦୁଇଟା ପି ମିଶାଇବାଟା ହେବ। ଆଉ କ'ଣ? P, sorry, P equal to P1 plus P2 ହେବ। କେଉଁଠି ଅଛି ଏଇଟା? ତ ଇଏ ହେଉଛି ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 136, +5D ଡାଇପ୍ଟର ନାଇଁ କି? ଆଚ୍ଛା, ଲେନ୍ସର ପାୱାରକୁ ସେ ବୁଝାଉଛି। +5D ଓ -2D power ଦୁଇଟି ଲେନ୍ସର ସମ୍ମିଳିତ ଲେନ୍ସ ପାୱାର କେତେ ହେବ? କେତେ ହେବ? ଯଦି ଏତିକି ହେବ ନାଇଁ, ଅଟୋମେଟିକ୍ କେତେ ହେବ? ଏଇଟା ଯଦି ଯୋଡ଼ା ହେବ ତ ପ୍ଲସ୍ ମାଇନସ୍ ମାଇନସ୍ ହେବ, ତ +5 ମାଇନସ୍ 2 କେତେ ନା ଅଟୋମେଟିକ୍ 3, +3 ହେବ। ଓକେ, ତାଙ୍କର କେତେ ପାୱାର, ଲେନ୍ସର ପାୱାରଟା। ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ଡି ନାଇଁ ତ ସି, ସି ହେଉଛି ୟାର ରାଇଟ୍ ଆନ୍ସର୍। 3D ଦେଖାଯାଉଛି ତ। ନେକ୍ସଟ 137, +5D ଓ -2D power ଦୁଇଟି ଲେନ୍ସର ସମ୍ମିଳିତ ଲେନ୍ସର ଫୋକସ୍ ଦୂରତା କେତେ ହେବ? କେତେ ହେବ ନା ଇଏ 1/3 ହେବ। ଓକେ, କାରଣ ଅପୋଜିଟ୍ ଆସିବ ନା। ନେକ୍ସଟ, ଏକ ପ୍ରତିବିମ୍ବର ପରିବର୍ଦ୍ଧନ +0.6 ଓ ବସ୍ତୁର ଉଚ୍ଚତା 5 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ହାଇଟ୍ କେତେ ହେବ? କେତେ ହେବ? -3 degree Celsius, sorry, centimetre. Okay, next, alcohol ଓ ବରଫର ପ୍ରତିସରଣାଙ୍କ ଯଥାକ୍ରମେ 1.36 ଓ 1.31 ହେଲେ ବରଫ ତୁଳନାରେ ଆଲକୋହଲର ଆପେକ୍ଷିକ ପ୍ରତିସରଣାଙ୍କ ଡ୍ୟାସ୍ ହେବ। କେତେ ହେବ ନା 0, ସରି, 1.04 ହେବ। ଓକେ, ନେକ୍ସଟ ଆସିବ, ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ ଓ ପ୍ରତିବିମ୍ବର ଦୂରତା ୱାଇ ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଡ୍ୟାସ୍ ଏକକ ହେବ। କ'ଣ ନା ସି, ଏକ୍ସ ପ୍ଲସ୍ ୱାଇ ହେବ। ଓକେ, ନେକ୍ସଟ, ଡ୍ୟାସ୍ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସର୍ବଦା ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ। କେଉଁଠି ସୃଷ୍ଟି ହୁଏ ନା ଉତ୍ତଳ ଓ ସମତଳ ଦର୍ପଣରେ। ଓକେ, ନେକ୍ସଟ, ଡ୍ୟାସ୍ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସର୍ବଦା ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୁଏ। କେଉଁଠି ନା ଉତ୍ତଳ ଦର୍ପଣରେ। ଯେଉଁପଟେ ବସ୍ତୁ ଅଛି ସେପଟେ ତା ଇମେଜ ସୃଷ୍ଟି ହେବ ଉତ୍ତଳ ଦର୍ପଣରେ। ନେକ୍ସଟ, ଡ୍ୟାସ୍ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ। ଅଟୋମେଟିକ୍ ତାର ନେଗେଟିଭ୍ ଆସିବ ନାଇଁ କି ଉତ୍ତଳରେ? ମୁଁ ଉଲ୍ଟା କହିଲି କି ନାହିଁ ତ? ଏଇଟା ଅବତଳ ହେବ, ଏଇଟା ଉତ୍ତଳ ହେବ, ହେଲା। ନେକ୍ସଟ, ଡ୍ୟାସ୍ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ। କେଉଁଠି ନା ଉତ୍ତଳ ଲେନ୍ସରେ। ଓକେ, 145, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 15 ସେଣ୍ଟିମିଟର ଓ ବସ୍ତୁର ଦୂରତା 10 ସେଣ୍ଟିମିଟର ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଡ୍ୟାସ୍ ସେଣ୍ଟିମିଟର ହେବ। କେତେ ନା 40 ସେଣ୍ଟିମିଟର ହେବ। ଓକେ, 46, ଏକ ଉତ୍ତଳ ଲେନ୍ସରେ ବସ୍ତୁର ଦୂରତା ଏକ୍ସ ଏକକ ଓ ପ୍ରତିବିମ୍ବର ଦୂରତା ୱାଇ ଏକକ ହେଲେ ଯଦି ପ୍ରତିବିମ୍ବଟି ସଳଖ ହୋଇଥାଏ ତେବେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା ଡ୍ୟାସ୍ ଏକକ ହେବ। କେତେ ଏକକ ହେବ ନା ୱାଇ, ମାନେ ଏକ୍ସକୁ ୱାଇ ଠୁ ଫେଡ଼ା ହେବ, ଯାହା ହେବ ସେତିକି ତାର ଏକକ ଦୂରତା ହେବ। ଓକେ, ନେକ୍ସଟ ଆସିବ ଆମର 147, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 30 ସେଣ୍ଟିମିଟର। ବସ୍ତୁକୁ ଡ୍ୟାସ୍ ଦୂରତାରେ ରଖିଲେ ଏକ ଲେନ୍ସ, ମାନେ ଏହି ଲେନ୍ସ ଦ୍ୱାରା ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। କ'ଣ କହିଲା ସିଏ?
ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯଦି 30 ସେଣ୍ଟିମିଟର ଯାଉଛି, ଦେନ୍ ବସ୍ତୁକୁ ଡ୍ୟାସ୍ ଦୂରତା ରଖିଲେ ଏହି ଲେନ୍ସ ଦ୍ୱାରା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ସେ କହିଲା କେତେ? ଯଦି ତାଠୁ କମ୍ ଡିଷ୍ଟାନ୍ସ, ଯଦି ଏତିକି ଅଛି ତ ୟାଠୁ କମ୍ ରଖାଯିବ। ଅପସନ୍ ସି, ସରି, ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଗୋଟିଏ ବର୍ତ୍ତୁଳ ଦର୍ପଣରେ ଏକ ମାପତିତ, ଆପତିତ ହେବ ନାଇଁ, ହଁ, ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କଲେ ପ୍ରତିଫଳନ କୋଣର ପରିମାଣ ଡ୍ୟାସ୍ ଡିଗ୍ରୀ ହେବ। ଆପତିତ ରଶ୍ମି ବକ୍ରତା ଯଦି ସେଣ୍ଟର ଦେଇକି ଯିବ, ଦେନ୍ ତା ପ୍ରତିଫଳନ କୋଣର ପରିମାଣ କେତେ ଦେଖୁଛ, କେତେ ପ୍ରତିଫଳନ ହେବ ନାଇଁ କି? ଆଚ୍ଛା, କେତେ ଡିଗ୍ରୀରେ ତା ରିଫ୍ଲେକ୍ସନ୍ ହେବଟା ସେ କହୁଛି ଏତିକିରେ। ନାଇଁ, କିଛି କରିବ ନାହିଁ, ସେ ବିନା ଡିଗ୍ରୀରେ ପଳେଇବ ନାଇଁ କି? ଆଚ୍ଛା, କିଛି ବି କ'ଣ ଅଙ୍କନ କରିବ ନାହିଁ। ନେକ୍ସଟ, ଏକ ଅବତଳ ଦର୍ପଣର ଫୋକସ୍ ଦୂରତା ଯଦି 15 ସେଣ୍ଟିମିଟର, ଏହାଠାରୁ ଡ୍ୟାସ୍ ଦୂରତାରେ ବସ୍ତୁ ରଖିଲେ ପ୍ରତିବିମ୍ବର ପରିବର୍ତ୍ତନ -1 ହେବ। କେତେ ହେବ ତାର? ଏଠୁ ଡ୍ୟାସ୍ ଦୂରତାରେ 30 ସେଣ୍ଟିମିଟର ଦୂରତା ରଖିଲେ। Okay, next, last and final ଏ ଭିଡ଼ିଓର। ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ତାହାର ଲେନ୍ସ ପାୱାର କେତେ ହେବ? ତାହାର ଲେନ୍ସ ପାୱାର 25 ଚଉକୁ 100, 4D ହେବ। ଓକେ, +4D ହେବ, ଡାୟପ୍ଟର ହେବ। I Hope ଭିଡ଼ିଓଟି ବୁଝା ପଡ଼ିଲା। ୟା ପରେ ଗୋଟେ ଏକା ଭିଡ଼ିଓ, ମାନେ କ'ଣ ଆମର ଗୋଟାଏ କୋଶ୍ଚିନ୍ ଆସିବ ବା ଗୋଟେ ଭିଡ଼ିଓ ଆସିବ। ଓକେ, ଦେଖିବାକୁ ଚେଷ୍ଟା କରିବେ। Thank you, thank you so much. ଦେଖା ହେବା ଲାଷ୍ଟ ଫାଇନାଲ୍ ଭିଡ଼ିଓରେ।